ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଓଏଭିଏସ୍ର ଆସ୍ପିରାଣ୍ଟ ସଂଖ୍ୟା ଏତେ ବଢ଼ିଯାଇଛନ୍ତି ଯେ ଆପଣ ଚିନ୍ତା ବ୍ୟକ୍ତ କରିଛନ୍ତି ଏବଂ ଯେତେବେଳେ ଆରଟିଆଇ ଡାଟା ଆପଣ ସାମ୍ନାରେ ଉପସ୍ଥାପନ କରିଛି, ସେତେବେଳେ କିଛି ଜଣ ଆପଣଙ୍କ ଭିତରୁ ଏଇଟା ବିଶ୍ୱାସ ବି କରିପାରିନାହାନ୍ତି। ତ କାରଣ ହେଉଛି ଆପଣଙ୍କର ଭିତରେ 15,000 ଭିତରେ 14,800 900 ଭିତରେ ଲିମିଟେଡ୍ ରହେ ପ୍ରତିବର୍ଷ। ଏ ବର୍ଷ 30,000 ଛୁଇଁଲା କିଭଳି? ଏଇଟା ଗୋଟେ ପ୍ରଶ୍ନ। ଦେଖନ୍ତୁ, ଲାଇବ୍ରେରିଆନ୍ ପୋଷ୍ଟ କେବେ ଆସେନି, ଏ ବର୍ଷ ନୂଆ ଆସିଛି। ତେଣୁ ଲାଇବ୍ରେରିଆନ୍ ପୋଷ୍ଟରେ ଆପଣଙ୍କର ମୁଁ ଆପଣଙ୍କୁ କହି ରଖୁଛି ବି ବର୍ତ୍ତମାନ ଆପ୍ଲାଏ କରିଛନ୍ତି, କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିଛନ୍ତି। ଆଣ୍ଡ ପିଜିଟି କମ୍ପ୍ୟୁଟର ଆସେନି, ପିଜିଟି କମ୍ପ୍ୟୁଟର ବି ଆପ୍ଲାଏ କରିଛନ୍ତି। ପିଜିଟି ଇକୋନୋମିକ୍ସ ଆସେନି, ପିଜିଟି ଇକୋନୋମିକ୍ସରେ ଆପ୍ଲାଏ କରିଛନ୍ତି। ତ ପିଜିଟି ଆପଣଙ୍କର ମାନେ ରହିଛି, ଆଉ ବହୁତ କୋର୍ସ ସେଟା ଆସେନି, ତ ସେଥିରେ ବି ଆପ୍ଲାଏ କରିଛନ୍ତି। ମୁଁ ଆପଣଙ୍କୁ କହିଦେଉଛି। ତ ଏଥିରେ ପାଖାପାଖି ଆପଣଙ୍କର ଯଦି କହିବା ଆମେ, ମୁଁ ଆପଣଙ୍କୁ ଡାଟା ଦେଇଦେଇଛି, ଟୋଟାଲ ଆପଣଙ୍କର ଯାହା ଡାଟା ଥିଲା ମୁଁ ଆପଣଙ୍କୁ କହିଦେଉଛି। ଯେଉଁମାନେ କାଲି ଜଣେ କହୁଥିଲେ ଯେ ୟାର ନମ୍ବର ନାହିଁ, ଆରଟିଆଇ ଲେଟର ନମ୍ବର ରହିଛି 1446, ଡେଟ୍ ରହିଛି 23/3/2022। ଓକେ, ଆଣ୍ଡ ପିଆଇଓଙ୍କ ସାଇନ୍ ବି ରହିଛି, ଆପଣ ଦେଖିପାରିବେ। ଆଣ୍ଡ ପ୍ରତି ପେଜ୍ରେ ପିଆଇଓଙ୍କ ସାଇନ୍ ସେଇଟା ମାଣ୍ଡାଟୋରି ନୁହେଁ, ଆନେକ୍ସର ବି ଆଟାଚ୍ ହେଇଛି ଆନେକ୍ସରରେ। ଓକେ, ଆଣ୍ଡ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଠି ଆପ୍ଲାଏ କରିଛନ୍ତି ଟୋଟାଲ ଲାଇବ୍ରେରିଆନରେ ଆପ୍ଲାଏ କରିଛନ୍ତି 149 ଜଣ ଆପ୍ଲାଏ କରିଛନ୍ତି, କମ୍ପ୍ୟୁଟର ଟିଚରରେ 2600 ଜଣ ଆପ୍ଲାଏ କରିଛନ୍ତି। ତ ନିଶ୍ଚିତ ଭାବରେ ପିଜିଟିରେ ବି ଆପ୍ଲାଏ କରିଛନ୍ତି। ଆପଣଙ୍କର ଯେମିତି କହିବି, ପିଜିଟି ନୂଆ ଏ ବର୍ଷ ବାହାରିଛି ଇକୋନୋମିକ୍ସ ଆଣ୍ଡ କମର୍ସ, ଏଥିରେ ପାଖାପାଖି 2000 ପିଲା ଆପ୍ଲାଏ କରିଛନ୍ତି। ତ ଏଇ ସଂଖ୍ୟା ଆପଣ ଯଦି ଦେଖିବେ, ପାଖାପାଖି ମାନେ 5000 ଯେଉଁ ନୂଆ ପୋଷ୍ଟ ଆସି 5000 କ୍ରସ୍ କରିଯାଉଛି। ଏବଂ ନିଶ୍ଚିତ ଭାବରେ ଏଇ 5000 ପୋଷ୍ଟ ଆମେ ବାଦ ଦେଲେ ଆଉ ବାକି ରହିଲା 2500, ଆପଣଙ୍କ 25,000 ଆପଣଙ୍କର ରହିଲା ଆପଣଙ୍କର ନୂଆ ପୋଷ୍ଟ ଯେଉଁଟା ଆପ୍ଲାଏ କରିଛନ୍ତି। କିନ୍ତୁ 15,000ରୁ 25,000 ହେଲା, 10,000 ବଢ଼ିଲା କେମିତି? ଆପଣମାନେ ସମସ୍ତେ ଚିନ୍ତାରେ। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଓଏସ୍ଏସ୍ ଆଗରୁ 90 ମାର୍କ ଥିଲା, ପିଲା କ୍ୱାଲିଫାଏ କରିପାରୁନଥିଲେ, ଆପ୍ଲାଏ କରିପାରୁନଥିଲେ। ଏ ବର୍ଷ ଓଏସ୍ଏସ୍ ମାର୍କ କମେଇଲା, ପିଲା ଆପ୍ଲାଏ କଲେ। ଯେହେତୁ ଆପିୟରିଂ ପିଲାଙ୍କୁ ଚାନ୍ସ ଦେଲା, ପିଲା ଆପ୍ଲାଏ କଲେ। ଆମକୁ ଦେଖିବାର ଅଛି ବର୍ତ୍ତମାନ ଆପିୟର କେତେ କରୁଛନ୍ତି ପିଲା ଏକ୍ଜାମ, ସେଟା ବି ମୁଁ ଆପଣଙ୍କୁ ଦେଖେଇବି। ଓକେ, ତ ସେଇଟା ଆଟଲିଷ୍ଟ ଏକ୍ଜାମ ସରିଲା ପରେ ହିଁ ଆରଟିଆଇ ମଗାଯିବ, ନହେଲେ ସେମାନେ ମାନେ ତ ସେମାନଙ୍କ ପାଖରେ ଡାଟା ବି ନଥିବ ନା। ତେଣୁ ଏକ୍ଜାମ ସରୁ, ଚାରିଟା ସିଫ୍ଟ, ଚାରିଟା ଦିନ ଏକ୍ଜାମ ସରୁ। ଏବଂ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଏଇ ଯେଉଁ ମାନେ ସଂଖ୍ୟା ବଢ଼ିଛି, ଏ ସଂଖ୍ୟା ଦୁଇ ଗୁଣିତ ହେଇଛି। କେତେକ ସ୍ଥାନରେ ଆପଣ 2.5 ଟାଇମ୍ସ ହେଇଛି ଆପ୍ଲାଏଡ୍ ସଂଖ୍ୟା। এই ସଂଖ୍ୟାର ଆଉ ଗୋଟେ ବଡ଼ କାରଣ ଅଛି। ଯେତେବେଳେ ଗଭର୍ଣ୍ଣମେଣ୍ଟ 3 ବର୍ଷ ଏଜ୍ ରିଲାକ୍ସେସନ୍ ଦେଲା 21, 22, 23 ମସିହା ପାଇଁ, ସେତେବେଳେ 21, 22, 23 ମସିହାରେ 6 ବର୍ଷ ରିଲାକ୍ସେସନ୍ ପିଲାମାନେ ପାଇଲେ। ଜେନେରାଲ ପିଲାମାନଙ୍କ ବୟସ ସୀମା 38 ବର୍ଷ ଗଣାଗଲା ଏବଂ SC, BC, SC, ST ଏମାନଙ୍କର ବୟସ ସୀମା ଯେଉଁ 5 ବର୍ଷ ରିଲାକ୍ସେସନ୍ ଥିଲା 37 ଯାଏଁ, ସେମାନଙ୍କର ଆଉ 6 ବର୍ଷ ବଢ଼ିଗଲା 43 ପର୍ଯ୍ୟନ୍ତ। ପିଡବ୍ଲ୍ୟୁଡି ପିଲାଙ୍କର ଆହୁରି ବଢ଼ିଗଲା 52 ପର୍ଯ୍ୟନ୍ତ। ତ ଏଇ ସ୍ଥିତିରେ ନିଶ୍ଚିତ ଭାବରେ ପିଲାମାନେ ବହୁତ ଆପ୍ଲାଏ କଲେ। କିନ୍ତୁ ହଁ, ଆପଣମାନେ କହିପାରିବେ ଯେ ଲାଷ୍ଟ 10 ଦିନରେ କାହିଁକି, ଆଗରୁ କାହିଁକି ନୁହେଁ? ଏଥିପାଇଁ ଲାଷ୍ଟ 10 ଦିନରେ ଓଏଭିଏସ୍ ଆପଣଙ୍କର ତା ଆପ୍ଲିକେସନ ଫର୍ମରେ ସେଭଳି ଆପଣଙ୍କର ଡେଟ୍ ଆଣିନଥିଲା ଯେ ଓଲ୍ଡ ଏଜ୍ ମାନଙ୍କୁ ଆପ୍ଲାଏ ସୁଯୋଗ ଦେବାର, ଏବଂ କୋରିଜେଣ୍ଡମ୍ ବି ଆଣିନଥିଲା। କୋରିଜେଣ୍ଡମ୍ ପରେ ଆଣିଲା, ଲାଷ୍ଟ 10 ଡେଜ୍ କୋରିଜେଣ୍ଡମ୍ ଆଣି, ଯେଉଁଥିପାଇଁ ମ୍ୟାକ୍ସିମମ୍ ଓଭରେଜ୍ ସେଠି ଆପ୍ଲାଏ କରିଛନ୍ତି। ଓକେ, ଯେଉଁଥିପାଇଁ ସଂଖ୍ୟା ଆପଣ ଆଜି ଦେଖୁଛନ୍ତି ଏତେ ସଂଖ୍ୟା। ଯଦି ଆପଣଙ୍କ ତାପରେ ବି ସନ୍ଦେହ ଅଛି, ତ ନିଜେ ଆପଣଙ୍କ ଆରଟିଆଇ ଫାଇଲ୍ କରନ୍ତୁ, ଡାଟା ଆପଣଙ୍କ ହାତରେ ପହଞ୍ଚିବ ଓଏଭିଏସ୍ ପକ୍ଷରୁ। ଓକେ, ଏତିକି ରିକ୍ୱେଷ୍ଟ। ବର୍ତ୍ତମାନ ମୁଁ ଦେଖେଇବି ଆପଣଙ୍କୁ କଜେସ୍ ଦେଖିବି, ଆଉ କିଛି କେସ୍ ବି ହେଇଛି ଓଏଭିଏସ୍ ଉପରେ, ଯେଉଁ କେସ୍ର ବେସିସ୍ରେ ଆପଣଙ୍କର ଏଇଟା ବି ମାନେ ହାମ୍ପର ହେଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ଦେଖେଇବି ଓଏଭିଏସ୍ ସାଇଟ୍ରେ ଏବଂ ତାପରେ ଆପଣଙ୍କର ଟିପ୍ସ ରହୁଛି ଆପଣଙ୍କୁ ଓଏଭିଏସ୍ ଲାଷ୍ଟ ଡେଜ୍ରେ ଏଇଆ ଯେ ଆପଣ ପ୍ରିପେୟାର ହେଇଥିବେ। ମୁଁ ଆପଣଙ୍କୁ ଟିପ୍ସ ଦେବାକୁ କେହି ନୁହେଁ, କିନ୍ତୁ ଆପଣ ବେଷ୍ଟ ପ୍ରିପେୟାର ହେଇଥିବେ ନିଶ୍ଚିତ ଭାବରେ ଓଏଭିଏସ୍ ଯେଉଁ ଆପଣ ଆପ୍ଲାଏ କରିଛନ୍ତି, କାହିଁକିନା ଜବ୍ ବେଷ୍ଟ, ଯେଉଁଥିପାଇଁ କି ଆପଣଙ୍କର ବାହାର ଷ୍ଟେଟ୍ରୁ ପିଲା ଏଥର ଆପ୍ଲାଏ କରିଛନ୍ତି ବହୁତ ସଂଖ୍ୟାରେ। କାହିଁକିନା ଆପଣ ଜାଣିଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଗ୍ରୁପ୍ ବି ପୋଷ୍ଟ ରହିଛି, ସାଲାରୀ ଯାହା ଆପଣଙ୍କର ଓଏଭିଏସ୍ରେ ଆପଣ ଟିଜିଟି ସାଲାରୀ ସେୟା ପାଉଛନ୍ତି। ମାନେ ପିଜିଟି ସାଲାରୀରେ ଆପଣଙ୍କର ଗ୍ରୁପ୍ ଏ ସାଲାରୀ ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତ ସେଠି ଗ୍ରୁପ୍ ଏ ସାଲାରୀ ଆପଣ ପାଉଛନ୍ତି। ତେଣୁ ନିଶ୍ଚିତ ଭାବରେ PRT and TGT, PRT and TGT ଆପଣଙ୍କର କେଭିଏସ୍, ଏନଭିଏସ୍ ଯାହା ଆପଣ ଗ୍ରୁପ୍ ବି ସେମାନେ ଦେଉଛନ୍ତି ସାଲାରୀ, ସେମ୍ ସାଲାରୀ ଆପଣ ପାଉଛନ୍ତି କୋଉଠି ନା କେଭିଏସ୍ରେ ଟିଜିଟି କ୍ଷେତ୍ରରେ। ତେଣୁ ସେଥିପାଇଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପ୍ଲାଏ ବି କରୁଛନ୍ତି ବାହାର ଷ୍ଟେଟ୍ରୁ। ଏଥର ମାନେ ନିଶ୍ଚିତ ଭାବରେ ଛତିଶଗଡ଼ରୁ ବହୁତ ପିଲା ଆପ୍ଲାଏ କରିଛନ୍ତି, ଝାଡ଼ଖଣ୍ଡରୁ ଆପ୍ଲାଏ କରିଛନ୍ତି, ନେବର ଷ୍ଟେଟ୍ରୁ ବହୁତ ଆପ୍ଲାଏ କରିଛନ୍ତି। ଏବଂ ତା ସହିତ ଆପଣଙ୍କୁ ଆଉ ବର୍ତ୍ତମାନ ଦେଖେଇଦେବି କିଛି ୱେବସାଇଟ୍ରେ କିଛି ଡାଟା ଦେଖେଇଦେବି। ତାପରେ ଆମେ ଦେଖିବା ଯେ ନିଶ୍ଚିତ ଭାବରେ ଆପଣଙ୍କର କ୍ୱାଲିଫାଇଂ ନେଚର ହେଉଛି ଓଡ଼ିଆ, ଇଂଲିଶ 20 20 ମାର୍କ। ଓକେ, ସେ 20 20 ମାର୍କରୁ ଆପଣଙ୍କର ଇଚ୍ ସେସନରୁ 5 ମାର୍କ ଆଣିବାକୁ ପଡ଼ିବ କ୍ୱାଲିଫାଏ ପାଇଁ ଏବଂ ଇନ୍ ଟୋଟାଲ 40 ମାର୍କରୁ 13 ମାର୍କ ଆଣିବାକୁ ପଡ଼ିବ କ୍ୱାଲିଫାଏ ପାଇଁ।
ଯଦି ଆପଣ ଡିଫରେଣ୍ଟ ଆପଣଙ୍କ ଜୋନ୍ରେ ଭଲ ସ୍କୋର କରୁଛନ୍ତି, ଏଥିରେ ଡିସ୍କ୍ୱାଲିଫାଏ ହେଉଛନ୍ତି, ଦେନ୍ ଆପଣ ଚାକିରି ପାଇଁ ଏଲିଜିବଲ୍ ହେବେନି, ଆପଣଙ୍କ ଇଭାଲୁଏସନ୍ ହିଁ କରାଯିବନି। ତେଣୁ ଗତଥର ଏମିତି ବହୁତ ପିଲା ସଫର ହେଇଛନ୍ତି। ତେଣୁ ଆପଣ ତା ଉପରେ ଫୋକସ୍ କରନ୍ତୁ। ଓକେ, ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ଆମର ଆପ୍ ରହିଛି CEI mock test app, ଯେଉଁଠିକି ଆମେ ସବୁ TGT ସେସନ୍ରେ ଆପଣଙ୍କର ମକ୍ ଟେଷ୍ଟ ଦେଇଛୁ। ସବୁ TGT, Oriya, English, ମେଥୋଲୋଜିର କମ୍ପ୍ଲିଟ୍ 100 ମାର୍କର କମନ୍ ପେପରରେ ଓଡ଼ିଆ, ଇଂଲିଶ, ଜିକେ, ରିଜନିଂ ଇନକ୍ଲୁଡେଡ୍ ସବୁ ଯାକ 100 ମାର୍କ, ମାନେ କମ୍ପ୍ଲିଟ୍ 200 ମାର୍କର ପ୍ୟାକେଜ୍ ଆପଣ ପାଇପାରିବେ। ତ ଆପଣ ଥରେ ଯାଆନ୍ତୁ, ଭିଜିଟ୍ କରନ୍ତୁ CEI mock test app. Okay, CEI mock test play ଷ୍ଟୋରରେ ସର୍ଚ୍ଚ କରିକି ଆପଣ ଯାଇପାରିବେ। ଆଣ୍ଡ ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ଦେଖେଇଦେବି ୱେବସାଇଟ୍ରେ, ଯେଉଁଟା ଆପଣ ଜାଣିପାରିବେ ଯେ ବାସ୍ତବିକ ଆପଣଙ୍କର କ'ଣ ହେଇଛି ସିଚୁଏସନ୍, କ'ଣ ପାଇଁ ରାଇଜ୍ କଲା ଏତେ ସଂଖ୍ୟା। ଏବଂ ସବୁଠୁ ବଡ଼ କଥା, ଶେଷ ଯାଉ ଯାଉ ଆପଣଙ୍କୁ କହିବି ଯେ ଆପଣ ନିଜ ସବଜେକ୍ଟ ସହିତ ଓଡ଼ିଆ, ଇଂଲିଶକୁ ବି ଟିକେ ପଢ଼ନ୍ତୁ, କାହିଁକିନା କ୍ୱାଲିଫାଇଂ ନେଚର ରହିଛି, ମାର୍କ ଗଣାଯିବନି, ଷ୍ଟିଲ୍ ତାର ଇମ୍ପାକ୍ଟ ବହୁତ ରହିଛି, ପାସ୍ କରିବାକୁ ପଡ଼ିବ ଆପଣଙ୍କୁ ସେଥିରେ। ଓକେ, ତ ଚାଲନ୍ତୁ ଦେଖିନେବା।
ତ ଏଇଟା ରହିଛି OAVSର ୱେବସାଇଟ୍। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଗୋଟେ ଜିନିଷ, ନିଶ୍ଚିତ ଭାବରେ ଆପଣ ପ୍ରୁଫ୍ ଦେଖିଲେ ହିଁ ଜାଣିପାରିବେ। ତ OAVS website ଆପଣ ବି ନିଜେ ଆସିଯାଆନ୍ତୁ। ଓକେ, ତ ଆସିଗଲା ପରେ ଆପଣ ଦେଖିବେ ରିକ୍ରୁଟମେଣ୍ଟ ସେକ୍ସନ୍। ରିକ୍ରୁଟମେଣ୍ଟ ସେକ୍ସନ୍ରେ ଆସିଯାଆନ୍ତୁ। ତ ରିକ୍ରୁଟମେଣ୍ଟ ସେକ୍ସନ୍ରେ ଆପଣ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଷ୍ଟାର୍ଟ ହେଲା କେବେ ନା 6 ତାରିଖରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଛି। ଓକେ, 6 ତାରିଖରୁ ଷ୍ଟାର୍ଟ ହେବାର ଥିଲା, ଡିଲେ ହେଲା। ଓକେ, ଆଣ୍ଡ ଆପଣଙ୍କର ଗୋଟେ ଆସିଲା, ଆପଣ ଦେଖନ୍ତୁ ରିକ୍ରୁଟମେଣ୍ଟରେ ଏଇଟା ଗାଇଡ଼ଲାଇନ୍ ଫର୍ମାଟ୍ ଆସିଛି PWD ପିଲାମାନଙ୍କ ପାଇଁ। ତ ଆସିଛି ଆପଣଙ୍କର ଅଫଲାଇନ୍ ଆପ୍ଲିକେସନ୍ ଗୋଟେ ଆସିଛି। ଆପଣ ଦେଖନ୍ତୁ, ଅଫଲାଇନ୍ ଆପ୍ଲିକେସନ୍ ରିଟ୍ ପିଟିସନ୍ 2022ର କେସ୍ ଅନୁସାରେ ଗୋଟେ ଆସିଛି, ଯେଉଁଟାକି ପିଲା ଅଫଲାଇନ୍ ଆପ୍ଲାଏ କରିଛନ୍ତି। ତ ସେଇଟା ଆମେ ଦେଖିବା କ'ଣ ଅଫଲାଇନ୍ ଆପ୍ଲିକେସନ୍। ଏଇଟା ହେଉଛି ଅଫଲାଇନ୍ ଆପ୍ଲିକେସନ୍, ଯେଉଁଟା ପିଲା ଅଫଲାଇନ୍ ଆପ୍ଲାଏ କରିଛନ୍ତି। କିଛି କାରଣ ପାଇଁ ସେମାନେ କେସ୍ କରିଥିଲେ, ସେମାନେ ଅଫଲାଇନ୍ ଆପ୍ଲାଏ କରିଛନ୍ତି। ଏଇଟା ଆପଣ ଦେଖିପାରୁଛନ୍ତି, ଏଇଟା ରହିଛି ଅଫଲାଇନ୍ ଆପ୍ଲିକେସନ୍। ଅର୍ଥାତ୍ ଅଫଲାଇନ୍ ଆପ୍ଲିକେସନ୍ରେ ବହୁତ ସାରା ପିଲା ଆପ୍ଲାଏ କରିଛନ୍ତି। ଆଣ୍ଡ ତ ସେଥିପାଇଁ ଆପଣଙ୍କର ବି କିଛି ପିଲାଙ୍କ ସଂଖ୍ୟା ବଢ଼ିଛି। ଏବଂ ତା ସହିତ ଯେଉଁଟା ଆପଣଙ୍କର 31/1ରେ ଗଭର୍ଣ୍ଣମେଣ୍ଟ ଆଣିଲା, ଅର୍ଥାତ୍ ଆପଣଙ୍କର କୋରିଜେଣ୍ଡମ୍ ଆଣିଲେ ଯେ ବୟସ ବୃଦ୍ଧି 38 ବର୍ଷ ପର୍ଯ୍ୟନ୍ତ, କ୍ୟାଣ୍ଡିଡେଟ୍ 38 ବର୍ଷ ପର୍ଯ୍ୟନ୍ତ ପକାଇ ପାରିବେ, 21 ବର୍ଷରୁ 38 ବର୍ଷ ଜେନେରାଲ କ୍ୟାଣ୍ଡିଡେଟ୍। ଆଣ୍ଡ ସେଇ ହିସାବରେ ଆପଣଙ୍କର 5 ବର୍ଷ relaxation for the different category। ତ ଏଇ ଯେଉଁ 31/1ରୁ ଆପଣଙ୍କର ଆଣିଛନ୍ତି, ସେଥିପାଇଁ ଲାଷ୍ଟ 10 ଡେଜ୍ରେ ଆପ୍ଲିକେସନ୍ ର ପରିମାଣ ବଢ଼ିଗଲା। କାହିଁକି ନା ଏଇଟା ବି ଆପଣ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ଯେତେବେଳେ ଆପଣଙ୍କର ଆସିଲା ଆପଣଙ୍କର କୋରିଜେଣ୍ଡମ୍, ଏଇ କୋରିଜେଣ୍ଡମଟା ଆପଣ ଲକ୍ଷ୍ୟ କରନ୍ତୁ, ଏଇଟା ଆପଣ ପାର୍ସିଆଲି ମୋଡ଼ିଫିକେସନ୍ ହେଲା, application partial modification. Okay, and CTET, OTET ଯେଉଁମାନେ ଆପିୟର ସେମାନଙ୍କୁ ସୁଯୋଗ ଦିଆଗଲା, ଯେଉଁମାନଙ୍କର ରେଜଲ୍ଟ ମାନେ ଅଛନ୍ତି ଯେଉଁମାନେ ଫାଇନାଲ୍ ଇୟର୍ରେ, ସେମାନଙ୍କୁ ସୁଯୋଗ ଦିଆଗଲା। ଓକେ, ତ ଏଇସବୁ ପାଇଁ ଆପଣଙ୍କର ନିଶ୍ଚିତ ଭାବରେ ଗୋଟେ ମାନେ ସୁଯୋଗ ସୃଷ୍ଟି ହେଲା ଯେ ଅଧିକ ପିଲା ଆପ୍ଲାଏ କରିବା ପାଇଁ। ଏବଂ ଆପଣ ଦେଖୁଛନ୍ତି ଯେ 21/1ରୁ ଆପ୍ଲାଏ ଷ୍ଟାର୍ଟ ହେଲା, 20/2 ପର୍ଯ୍ୟନ୍ତ ଆପ୍ଲାଏ ଚାଲିଲା। ତ 21/1ରୁ 31/1 ପର୍ଯ୍ୟନ୍ତ ଠିକ୍ ଥିଲା। ଓକେ, ପିଲାଙ୍କ ସଂଖ୍ୟା ଆମେ 10 ଦିନ ଦେଖିଥିଲେ ଠିକ୍ ଥିଲା, ବହୁତ କମ୍ ଥିଲା। ଯେତେବେଳେ 31 ତାରିଖ ଦିନ ନୋଟିସ୍ ଆସିଗଲା, ତାପରେ ଯେଉଁ 20 ଡେଜ୍ ମିଳିଲା, ସେ 20 ଡେଜ୍ରେ ଆପଣଙ୍କର ମ୍ୟାକ୍ସିମମ୍ ପିଲା ଇନକ୍ରିଜ୍ ହେଇଗଲେ। ଆଣ୍ଡ କିଛି ପିଲା ଆପଣଙ୍କର ହାଇକୋର୍ଟ କରିକି ମଧ୍ୟ ଅଫଲାଇନ୍ରେ ବି ଆପ୍ଲାଏ କଲେ। ତ ସେ ସବୁ ସଂଖ୍ୟା ମିଶାଇଲେ ଏଠି ସଂଖ୍ୟା ବଢ଼ିଯାଉଛି, କିନ୍ତୁ ୱରି ହେବାର କିଛି ନାହିଁ। ନର୍ମାଲି ଆମେ ଦେଖିଛେ 2018 ମସିହାରେ, ଆପଣ କହିବେ 2018 ମସିହାରେ ଯେବେ ଆସିଲା, ମାର୍ଚ୍ଚ ମାସରେ ଆସିଥିଲା। ତ ଠିକ୍ 2019 ମସିହାରେ ବି ଆସିଲା, ମାର୍ଚ୍ଚ ଏପ୍ରିଲରେ ଆସିଲା ନୋଟିଫିକେସନ୍। ତ 2000 ଆପଣଙ୍କର ଦେଖିବେ 20 ମସିହାରେ ଟିକେ ଡେରି ହେଲା, ମାସେ 2-3 ମାସ ଲାଗିଲା ସମୟ। 21 ମସିହାରେ ଆସିଲା ନାହିଁ। ଓକେ, ଆଣ୍ଡ 22 ମସିହାରେ ଆସିଛି। ଠିକ୍ ଆପଣଙ୍କର ମାନେ କାହିଁକି ଆସିଲାନି? କାହିଁକିନା 21 20 ଲାଷ୍ଟ ଆଡ଼କୁ ଆସିଲା, ତେଣୁ 22 ଆପଣଙ୍କର ଫାଷ୍ଟରେ ଆସିଗଲା। ତେଣୁ ଆପଣ ସେଇଭଳି ଢାଞ୍ଚାରେ ଯେତେବେଳେ ଆପଣ ଦେଖୁଛନ୍ତି ଜାନୁଆରୀ ନୋଟିଫିକେସନ୍ ଆପଣଙ୍କର ରହୁଛି, ତ ନିଶ୍ଚିତ ଭାବରେ ଆପଣ ଏନସିଓର ହେଇଯାଆନ୍ତୁ, 2023 ମସିହା ଠିକ୍ ଆପଣଙ୍କର ଏପ୍ରିଲ ମାସ, ମେ ମାସ ଟାଇମ୍ରେ ଆପଣଙ୍କର ପୁଣି ଥରେ ନୋଟିଫିକେସନ୍ ଆପଣ ଦେଖିବାକୁ ପାଇବେ ବା ମାର୍ଚ୍ଚ ମାସରେ ଦେଖିବାକୁ ପାଇପାରନ୍ତି। ତ ନିଶ୍ଚିତ ଭାବରେ ପାଇବେ ଦେଖିବାକୁ, ତ ସେଥିରେ ଟିକେ ବି ମାନେ ଦ୍ୱନ୍ଦ୍ୱ ନାହିଁ। କାହିଁକି ମୁଁ ଏ କଥା କହୁଛି ନା ବର୍ତ୍ତମାନ ବି କିଛି OAV operational ଷ୍ଟେଜ୍ରେ ଅଛି। କେମିତି ଅପରେସନାଲ୍ ଷ୍ଟେଜ୍ରେ ଅଛି, ସେଇଟା ବି ଆମେ ଦେଖିନେବା। ଓକେ, ତ ଏଇଟା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଅପରେସନାଲ୍ ଷ୍ଟେଜ୍ରେ କେମିତି ଅଛି। ଏଠି ଆପଣ ଲକ୍ଷ୍ୟ କରନ୍ତୁ, ଆପଣଙ୍କର RTI reply ଯାହା ଆସିଥିଲା ମୋତେ, ମୁଁ ଆପଣଙ୍କୁ ଦେଖାଉଛି। ତ ରିପ୍ଲାଏ ଏହା ଆସିଥିଲା ଯେ ବର୍ତ୍ତମାନ 314ଟି ଆପଣ ବ୍ଲକରେ OAV complete ହେଇନି, 250ଟି OAV ବର୍ତ୍ତମାନ କଣ୍ଟିନ୍ୟୁ ଅଛି 2021-22 ସେକ୍ସନରେ। ଆଣ୍ଡ 22-23 ସେକ୍ସନରେ ବର୍ତ୍ତମାନ ମାନେ ଏକାଡେମିକ୍ ସେକ୍ସନରେ ଅପରେସନାଲ୍ ଷ୍ଟେଜ୍ରେ ଅଛି, ମାନେ 63 ନମ୍ବର ଅଫ୍ OAV, ଯେଉଁଟା କମ୍ପ୍ଲିଟ୍ ହେଇନି। ଦେଖନ୍ତୁ, ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସେ ଲିଷ୍ଟ ବି ଦେଖେଇଦେବି, ଆପଣଙ୍କର OAV, different different ଓଏଭିର ଲିଷ୍ଟ ଦେଖେଇଦେବି। ଏଇଟା ରହିଛି ସେ ଓଏଭିର ଲିଷ୍ଟ, ଯେଉଁଟାକି ଆପଣଙ୍କର କେଉଁଠି ଷ୍ଟାର୍ଟ ବି ହେଇନି, କେଉଁଠି ଫାଉଣ୍ଡେସନ୍ ଲେବୁଲରେ ବର୍ତ୍ତମାନ ଅଛି। ତ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ମାନେ ଡିଷ୍ଟ୍ରିକ୍ଟର ଏଇଟା ଲିଷ୍ଟ ଅଛି ଆପଣଙ୍କର, not started, start ବି ଆରମ୍ଭ ହେଇନି। ଓକେ, ବହୁତ ସାରା ଷ୍ଟାର୍ଟ ବି ଆରମ୍ଭ ହେଇନି। ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ। ତ ଏଠି ନିୟର ଆବାଉଟ୍ 63 OAV ଅଛି, ଯେଉଁଟାକି ପୋଷ୍ଟିଂ ନିଶ୍ଚିତ ଭାବରେ ଏ ପୋଷ୍ଟିଂ ଆପଣଙ୍କୁ ଇନ୍ ଫ୍ୟୁଚର୍ ଦେଖିବାକୁ ମିଳିବ। ଯେଉଁମାନେ ଭାବୁଥିଲେ ଯେ ନାଇଁ, OAV 314ଟି ବ୍ଲକରେ କମ୍ପ୍ଲିଟ୍ ହେଇଗଲା, ବର୍ତ୍ତମାନ ଆଉ ନିଯୁକ୍ତି ଦେଖିବାକୁ ମିଳିବନି, ସେମିତି ନୁହେଁ। ପ୍ରିପାରେସନ୍ ଆପଣ ଏବେଠୁ କରନ୍ତୁ। OAV crack ଏତେ ସହଜ ନୁହେଁ, ତେଣୁ ପ୍ରିପାରେସନ୍ ଏବେଠୁ କଲେ ହିଁ ଆପଣ ପାଇପାରିବେ। ନିଶ୍ଚିତ ଭାବରେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ଧନ୍ୟବାଦ।